ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ କୁହନ୍ତୁ? ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ହରିଦ୍ୱାରରୁ, ପତଞ୍ଜଳି ହରିଦ୍ୱାର। ତ ମୁଁ ଆସିକି ପହଞ୍ଚି ଯାଇଛି ଭାଇ ଭାଉଜଙ୍କ ପାଖରେ। ତ ମୁଁ ଏକା ନୁହେଁ, ବାପା, ମା, ମୁଁ ସମସ୍ତେ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂଟା ଏଇଠୁ ଷ୍ଟାର୍ଟ କଲି। ଆଗର ସବୁ ଭିଡ଼ିଓ ବି ଆପଣଙ୍କ ପାଇଁ ବହୁତ ଶୀଘ୍ର ନେଇ ଆସୁଛି ଏଡ଼ିଟ୍ କରିସାରିଲା ପରେ, କିନ୍ତୁ ଆଜିକା ଭିଡ଼ିଓଟା ତ ଆଣିବା ନିହାତି ଜରୁରୀ। କ'ଣ ପାଇଁ କି ଆଜି ଆମ ଓଡ଼ିଆମାନଙ୍କ ଫେଭରେଟ୍ ଦିନ। ହ୍ୟାପି ପଖାଳ ଦିବସ ଆପଣ ସମସ୍ତଙ୍କୁ। ତ ଦେଖନ୍ତୁ, ପତଞ୍ଜଳିରେ ରହିକି କ'ଣ କେମିତି ମୁଁ ପଖାଳ ଦିବସ ମାନୁଛି, ନିହାତି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ହଁ, ପିଓର ଭେଜ୍ ହେବ, କିନ୍ତୁ କେମିତି ହେବ, କ'ଣ କ'ଣ କରିବି, ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେ ତ ମର୍ଣ୍ଣିଂ ଆଉ ଆଗରୁ ଉଠି ସାରିଛି, ଚା ପିଇ ସାରିଲିଣି। ତ ଏବେ ଜଷ୍ଟ କାଲି ଯେଉଁ ଗଛ ସବୁ ଆଣିଛି ମୁଁ ଏଇଠି ଭାଉଜ ପାଇଁ, ତାକୁ ବି ପ୍ଲାଣ୍ଟର ଟିକେ ସଉକ ଅଛି। ତ ମୁଁ ଦେଖେ, ମୁଁ ଦେଖାଉଛି ଆପଣଙ୍କୁ ବି କ'ଣ କ'ଣ ଆଣିଛି। କିନ୍ତୁ ପ୍ଲାଣ୍ଟ ଲଗାଇବା ନିହାତି ଦରକାର, କ'ଣ ପାଇଁକି ମରିଯିବ, 3 ଦିନ ଧରିକି ଟ୍ରେନ୍ରେ ଥିଲା। ତ ତାକୁ ଟିକେ କାମ ସାରିଦିଏ। ମା ରୁଟି କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ହଁ, ଏଇଠି ଦେଖନ୍ତୁ, ସବୁ ଜିନିଷ ସେମିତି ପଡ଼ିଛି। ମୁଁ ଏଠି ମାଆକୁ ଦେଖାଉଛି, ଟିକେ ରୁହନ୍ତୁ। ଏଇଠି ଦେଖନ୍ତୁ, ମା ରୁଟି କରୁଛନ୍ତି। ହଁ, ଗୋଟେ ମିନିଟ୍, ମୁଁ ତା ପ୍ଲାଣ୍ଟ ବି ଦେଖାଉଛି। ଏଇଟା ଗୋଟେ ବାଲକନି। ଏଇଠି ଦେଖନ୍ତୁ, ମୁଁ ସବୁ ଗଛ ଯେଉଁ ଆଣିନଥିଲି, ଏମିତି ହେଇଯାଇଛି ସିଏ। ତ ତାକୁ ଲଗେଇବା ପୁରା ଭର୍ତ୍ତି ହେଇକି ଅଛି। ଆଉ ତାର ଗମଲା ବି ବହୁତ ଅଛି, ଆରପଟେ ଅଛି ଆଉ ଗୋଟେ ବାଲକନିରେ। ତ ମୁଁ ସବୁତକ ଟିକେ ଲଗେଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ମେଥି ଶାଗ ଦେଖନ୍ତୁ ବଛା ହେଇକି ଅଛି ଶାଗ ପାଇଁ। ବାଇଗଣ ଭଜା ସରିଲାଣି, ଆଉ ମା ଏଠି ବଡ଼ା କରିବା ପାଇଁ ବେସନ ଗୋଳଉଛନ୍ତି। ରେସିପି ସେୟାର କରିପାରୁନି, ସେଥିପାଇଁ ବହୁତ ସରି। କ'ଣ ପାଇଁକି ମୁଁ ପ୍ଲାଣ୍ଟ ଲଗାଉଛି। ଏଠି ଆଳୁ ଚକଟା ହେବା ପାଇଁ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋ ପ୍ଲାଣ୍ଟ ଲଗାଇବା ଚାଲିଛି, ବାପା ପୂଜା କରୁଛନ୍ତି। ଆଉ ଚାଲନ୍ତୁ ଦେଖାଉଛି ମୁଁ। ଏଇଠି ଦେଖନ୍ତୁ, ହେଇସାରିଛି ପଖାଳ ପାଇଁ ଶାଗ ଭଜା ଆଉ ପାଳଙ୍ଗ ଶାଗ ପକୁଡ଼ି, ପଖାଳ, ଆଉ ଏଇଠି ବେସନ ବଡ଼ା, ବାଇଗଣ ଭଜା, ବଡ଼ି ଚୁରା ପାଇଁ ରଖାହେଇଛି। ତ ଆଉ କ'ଣ କ'ଣ ହେଉଛି ମୁଁ ଦେଖାଉଛି। ଏଇଠି କୋବି ଭଜା ରଖାହେଇଛି। ତ ଏଇଠି ଦେଖନ୍ତୁ, ଦହି ପଖାଳ, କାକୁଡ଼ି, ବାଇଗଣ ଭଜା, ବଡ଼ି ଚୁରା, କୋବି ଭଜା, ପକୁଡ଼ି, ବଡ଼ା, ଆଳୁ ଚକଟା, ଶାଗ ରେଡ଼ି ପଖାଳ ପାଇଁ। ଏଠି ଦେଖନ୍ତୁ, ଲଙ୍କା ପକୁଡ଼ି ବି ମା ରଖିଛନ୍ତି। ତ ଆପଣ ସମସ୍ତେ ପଖାଳ ଦିବସ କେମିତି ମାନିଲେ, କ'ଣ କ'ଣ କଲେ, ନିହାତି କହିବେ। ତ ଏଇଟା ହେଉଛି ଇଭିନିଂ ଟାଇମ୍। ଏଇଟା ଦେଖନ୍ତୁ, ତାଙ୍କ ରୁମ୍ର ଫ୍ରଣ୍ଟରେ କେତେ ସୁନ୍ଦର ପ୍ଲାଣ୍ଟ ସବୁ ଅଛି, ବଢ଼ିଆ ଲାଗୁଛି ନା? ତ ଆମେ ଚାଲି ଆସିଥିଲୁ ଟିକେ ମାର୍କେଟ ମଣ୍ଡିକୁ ଯିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ହୁକାରେ ଦେଖିଲି। ତ ଏଇଟା ମୁଁ କାର୍ ଭିତରୁ ଆପଣଙ୍କୁ ଦେଖାଉଛି। ତ ଆମେ ଫାର୍ଷ୍ଟ ଟାଇମ୍ ମଣ୍ଡିରୁ ମୁଁ ସପିଂ କରିବି, ମଣ୍ଡି ଏକ୍ସପିରିଏନ୍ସ ଟୋଟାଲି ନାହିଁ। ଏଇଠି ଦେଖନ୍ତୁ, ମା ଆଉ ମଞ୍ଜୁ ଆଗେ ଚାଲିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ସବୁ ମାର୍କେଟ। ତ ଏଇଠି କ'ଣ କ'ଣ ସବୁ କିଣୁଛି, ମୁଁ ଘରେ ଯାଇକି ଆପଣଙ୍କୁ ଦେଖେଇବି। ଲାଇଫ୍ରେ ପ୍ରଥମ ଥର ଏମିତି ଜାଗାରେ ସପିଂ କରିବାର ଏକ୍ସପିରିଏନ୍ସ ନେଉଛି, ବହୁତ ଭଲ। ଆଉ ଏତେ ଶସ୍ତା ସବୁ ଜିନିଷ ଦେଖିକି ଏତେ ଖୁସି ଲାଗୁଛି କହିବା ନାହିଁ। ଇଚ୍ଛା ହେଉଛି ସବୁ ଜିନିଷ କିଣିନେବି। ଅଙ୍ଗୁର ଦେଖନ୍ତୁ, 40 ଟଙ୍କା କିଲୋ ମାତ୍ର। ତ ଏଇଠି ଆମେ ଘରେ ପହଞ୍ଚିଗଲେ। ଏଇଗା ସବୁ ଦେଖନ୍ତୁ, କେତିକି ସପିଂ କରିଛୁ ସବୁ। ଆଉ ମା ଏଇଠି ଦେଖନ୍ତୁ କିଣିଛନ୍ତି ଦଶା ତାବା, ଆଉ ଗୋଟେ ତାବା, ଷ୍ଟିଲ୍ ଥାଳି। କ'ଣ ପାଇଁକି ଭାଉଜ ପାଖେ ଯେଉଁ ଛୋଟ ତାବା ଥିଲା, ତ ମା ବଡ଼ ତାବା କିଣିକି ନେଇକି ଆସିଲେ। ଆଉ ଏଇଠି ସବୁ ଅଛି ପରିବା, ଫଳ ସବୁ। ଆଉ ମୁଁ କ'ଣ କିଣିଛି ଆଉ ଗୋଟେ ଦେଖାଉଛି, ଜିନିଷ ଦେଖାଉଛି, ରହିଥାନ୍ତୁ। ତ ଏଇଠି ଦେଖନ୍ତୁ ପ୍ଲାଷ୍ଟିକ୍, ତ ଏତେ ଶସ୍ତା ଥିଲା, ବାପରେ। ଏଇ ମିରରଟା 20 ଟଙ୍କା। ହଁ, ଆଉ ଏଇ ଯେଉଁ ଛୋଟ ଟପ୍ ଦେଖୁଛନ୍ତି, ଏସବୁ 10 ଟଙ୍କା।
ଆଉ ବଡ଼ଗା ହେଉଛି 20 ଟଙ୍କା ଲେଖା। ହେନା କେତେ ଶସ୍ତା। ଏଇସବୁ ତ ଇଟକା ପାଇଁ ଆଣିଛି, ଭାବୁଛି ଗଲାବେଳେ ଘର ପାଇଁ ବି ନେଇକି ଯିବି ଏଇ ଟପ୍କୁ। ତ ଚାଲନ୍ତୁ, ଏଇ ସବୁ ଏତେ ଜିନିଷ ସବୁ ନା ଆଣିବାରେ ଯେତିକି ଖୁସି ଲାଗୁଛି, ଏବେ ତାକୁ ରଖିବା ପାଇଁ ପଡ଼ିବ। ତ ମା ସାଙ୍ଗରେ ଆଉ ମଞ୍ଜୁ ସାଙ୍ଗେ ମିଶିକି ମୁଁ ରଖିଦିଏ ତାକୁ ସବୁ। ତ ଆଉ କିଛି ନାହିଁ, ଆଜି ରୋଷେଇ ନାହିଁ ସେମିତି। ମର୍ଣ୍ଣିଂରେ ରୁଟି ବି ଅଛି ଆଉ ତରକାରୀ ଏକା ସବୁ ଅଛି, ତ ସେଥିପାଇଁ ରୋଷେଇ କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ, ଟେନସନ୍ ନାହିଁ। ତ ଆକୁ ସବୁ ରଖି ସାରିଲା ପରେ ଆମେ ଖାଇବା। ତ ବାସ୍, ଆଜି ଏମିତି। ଯଦି ଭ୍ଲଗ୍ଟା ଭଲ ଲାଗୁଥାଏ ତ ନିହାତି ଗୋଟେ ଲାଇକ୍ କରିଦେବେ। କାଲି ଆଉ ଥରେ ଗୋଟେ ନୂଆ ଭ୍ଲଗ୍ ସାଙ୍ଗରେ ଆପଣଙ୍କ ସାଙ୍ଗେ ବହୁ ମାନେ ଦେଖେଇବି। ଆଉ ଏଇଠି ବହୁତ ଅଛି, ଏତେ ଫୁଲ ନା, ଦେଖିକି ଆପଣଙ୍କୁ ଏତେ ଖୁସି ଲାଗିବ। ଦେଖିବା, ମର୍ଣ୍ଣିଂରେ ଯେତେବେଳେ ଯିବି ମୁଁ ସୁଟ୍ କରିବି। ମୋ ମର୍ଣ୍ଣିଂଟା ବହୁତ ଲେଟ୍ ହେଇଯାଉଛି, ଜଲ୍ଦି ଉଠିଲେ ଠିକ୍ ହେବ। ତ ଚାଲନ୍ତୁ, ଆଜି ଏତିକିରେ ରହୁଛି। ଭିଡ଼ିଓଟା ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲିବେନି। ତ ରହୁଛି, ଗୁଡ୍ ନାଇଟ୍, ଟାଟା।